ଆମ ଏବେ ଜେଜେ ଆସିଛନ୍ତି। ଆଜି କ'ଣ ମଉଳା ପିଣ୍ଡ ପକେଇବାକୁ। ଆମ ବ୍ରାହ୍ମଣ ଜେଜେ ଟିକେ ହାଇ କରିଦେଲ ଜେଜେ ସମସ୍ତେ। ଏମିତି କରିଦିଅ ଟିକେ, କହୁନ ମୋ କଥା ଟିକେ କହୁନ। ମୁଁ ଚଣ୍ଡୀ ନା ଭଲ ଟିକେ କୁହ।
ନାଇଁ ନାଇଁ, ନିରୋଳ ଚଣ୍ଡୀ ନା ଭଲ ଖଡ଼ିକା ଅଛି।
ସେଇ ଜେଜେ।
ବାବା ଗାଧେଇ ସାରିଲେଣି, ଯୋଗାଡ଼ କରିଦେ।
ବାବା ସ୍କୁଲ ଯିବେ ପୁଣି ସେ।
ହଁ, ମୁଁ ଜାଣିଛି, ଲୋକ ସବୁ ଅଗଧୁଆ ହୁଅନ୍ତି। ଆଉ ପତ୍ର କାଇଁ ବାବା?
ଆଉ ଆଣିବି।
ଆଉ
ଅଛି, ସେପଟେ ଆଣୁଛି। ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଜି ଆମର ଯେହେତୁ ମଉଳା ପିଣ୍ଡ ପଡ଼ୁଛି, ସେଥିପାଇଁ ସକାଳୁ ସମସ୍ତେ ବ୍ୟସ୍ତ ଅଛନ୍ତି। ରୋଷେଇ ସେପଟେ କରୁଛି। ଆସ ଦେଖିବ କ'ଣ ରୋଷେଇ ମୁଁ ବନାଉଛି।
ପିଣ୍ଡ ଉପରେ ଲେଖ ଭାଗତ ଶ୍ରୀ ସୁଧାୟ ନମ ବସନ୍ତାୟ ବୁଦ୍ଧାୟ ତେ ନମୋ ନମଃ। ଦିଟାରେ ପଡ଼ିବ, ଏପାଖରୁ ବୁଲେଇକି ସର୍ବ ପକେଇବି। ହଁ, ବେଶ ତୁମେ ଯାଇ ସେମିତି ପକେଇବ। ହଁ, ସମୁଦ୍ର ପିଣ୍ଡ ଉପରେ ପିତାମହ ପ୍ରପିତାମହ ଗନ୍ଧ ପୁଷ୍ପಂ ଶୁଭା। ଧୂପକାଠି ଆଣି ବୁଲେଇ ଦିଅ। ସେମିତି ଦିଅ। ଓମ୍ ବନସ୍ପତି ରସ।
ମା ଏପଟେ ଆମର ରୋଷେଇ ସାରିଦେଲେଣି, ଡାଲମା କରିଛନ୍ତି। ଏଇଟା ଭଜା, ଏଇଟା କଟିକି ସଜନା ଶାଗ ନଡ଼ିଆ ପଡ଼ିକି ଭଜା ହେବ, ନଡ଼ିଆ ଆଳୁ ପଡ଼ିକି। ରୋଷେଇ ସରି କଥା ହେବା। ଦି ଜାଗା।
ସେପଟେ ବି। ମୁଁ ତାକୁ ଛୁଇଁବିନି। ହଁ, ଆସିବ, ମୁଁ ଛୁଇଁବି। ସେ ତାର ପକେଇବ କହିବ। ସେ କଣକୁ ସିନା ରଖିଥାନ୍ତେ।
ଠିକ ଅଛି, ନୁହଁ କିଛି କହିଲନି, ପଳେଇଲ ନୁହଁ। ସେ ବା ଦୌଡ଼ିବ, କୋଉ ମୁହୂର୍ତ୍ତରେ କ'ଣ ହବ ଗୋଟା କିଛି କହିହବ? ଆମେ ଜୀବନ
ମା ରୋଷେଇ ଘରେ ଦେଇଦେଲେ, ବାରିଆଡ଼େ ଦେଲା ପରେ ବାବା ଖାଇବେ।
ବାତ୍ୟା ଯଦି ତାହେଲେ ଦେଖିବା 62ରୁ ଯଦି 88 ଭିତରେ ପବନ ଘଣ୍ଟା ପ୍ରତି ବେଗ ଆସିଲା, ତାହେଲେ ତାକୁ ବାତ୍ୟାର ରୂପ ଦିଆଯାଇଛି।
ଆନି ଆ ଖାଇବୁ ଆ।
ଯୋଉ ଦିଶା କଥା କୁହାଯାଉଛି, ଯେହେତୁ ବର୍ତ୍ତମାନ ଦେଖିବା ତାହେଲେ ଆଣ୍ଡାମାନ ସାଗରରେ ତାହା ବର୍ତ୍ତମାନ ସାଇକ୍ଲୋନିକ୍ ସାର୍କୁଲେସନ ଫର୍ମରେ ଅଛି, ଅର୍ଥାତ୍ ଘୂର୍ଣ୍ଣିବଳୟ ଫର୍ମରେ ଅଛି। ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଲଘୁଚାପକୁ ଆସିନାହିଁ। ତ ଏ ଲଘୁଚାପ ଫର୍ମ କେତେବେଳେ ଆସିବ?
ଆନି ଆସ ଖାଇବୁ ଆ। ସେପଟେ ଖାଇବାକୁ ଦେଇଦେଇଛି, ସେ ଖାଇକି ବର୍ତ୍ତମାନ ସ୍କୁଲ ବାହାରିବେ। ଯେହେତୁ ମଉଳା ପିଣ୍ଡ ପଡ଼ିଲା, ସେ ତ ଆଉ କେଉଁଠି ଖାଇବେନି, ଟିଫିନ୍ ନେଇଯିବେ ଘରୁ, ଭାତ, ଡାଲମା, ଭଜା ହେରିକା। ଆମର ସକାଳୁ ଖାଇନାହାନ୍ତି, କଢ଼େଇ ଆଣି ଥୋଇକି ଖାଇବେ। ମୁଁ ଖାଇବା ହେଇନି, ବାଢ଼ିନି, ମୋର ଆରମ୍ଭ ହେଇନି, ମାର ସରିଗଲା।
No, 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 no.
ଏବେ ଆମର ସବୁ କାମ ସରିଗଲା। ଝିଅ ଏବେ ସ୍କୁଲରୁ ଆସିଲା। ଏଠି ଖାଇବା ନ ଖାଇକି ଫାଷ୍ଟ କୁରକୁରି ଖୋଲି ଖାଇଲାନି, ବାନ୍ତି ନ ହେଉଥିଲେ ହେଉଛି। ଆରେ, ତୋ ନାଁ କ'ଣ? ଅପ୍ରପ୍ରିୟା। ତା ନାଁ କ'ଣ? ଅପ୍ରପ୍ରିୟା। ଆଉ ସେପଟେ ଆମର ସେ ମୋ ବଡ଼ ଭାଇ, ଇଏ ମୋ ନଣନ୍ଦ, ଇଏ ହେଉଛି ମୋ ଝିଅ, ଆଉ ମୁଁ ତ ମୁଁ, ଆଉ ମୋ ସ୍ୱାମୀ ସେଇଠି, ଆଉ ଇଏ ମୋ ସ୍ୱାମୀ। ଛୁଆ ଖାଇ ଗାଧେଇ ଖାଇବେ ବୋଲି କୁଆଡ଼େ ଯାଇଛି, ଦେଖା ଦର୍ଶନ ନାହିଁ, ଗଲା କୁଆଡ଼େ? ଶ୍ରଦ୍ଧା କିରେ? ହେ ଭଗବାନ! ଆରେ, ତୁ ଏଇଠି ଲୁଚିଛୁ? ଆଁ, ଆରେ ବାଇଆଟା କ'ଣ ଏଠି ସପ ପକେଇଛି? ସପଟାକୁ ଉଠେଇରେ, ସପ ଗୋଟେ ବସିବା ଆଉ ଭଲ ହେଇଛି ଗଦିଟା ବାଗିଆ। ଆଉ ରେ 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 ରେ, ଏଇଠି ମୁନି ବର ବସିଛ। ତମକୁ ମୁଁ କେତେ ଖୋଜିଲିଣି। ହଁ, କେତେ ଖୋଜିଲିଣି ମୁଁ ତତେ। ଆସ ଆସ, ଗାଧେଇବୁ ଆସ, ଲେଟ୍ ହେଲାଣି। ଗାଧେଇ ଖାଇକି ପୁଣି ଟ୍ୟୁସନ୍ ହେରିକା ଅଛି। ଭାତ ତା ଦେହରେ ପୁରେଇ ଦେ, ପତ୍ର ସବୁ ଏକାମୁହାଁ ହେଇକି ଯିବ। ବାବା ସ୍କୁଲ ଆସିବା ଡେରି ହେବ, ସେଥିପାଇଁ ବିକାଶ ନେଇ ପକେଇଦେଲେ ପିଣ୍ଡି ଚାଉଳ। ଏପଟେ ମୁଁ ଅଟା ଚଲାଉଛି, ଗୁଣ୍ଡ ଚଲେଇ ସାରିଲିଣି, ଚଲେଇ ସାରି କଥା ହେଉଛି। ପରେ ବି ଝିଅ ଦେହ ଭଲ ହେଇଗଲାଣି, ବି ଯେମିତି ଆଖି ପତା ଗୁଡ଼ା ଯୋଡ଼ି ଯୋଡ଼ି ଟାଇପ୍ର ଲାଗୁଛି। ସେଥିପାଇଁ ଆମେ ଭାବିଲୁ ଟିକେ ଝଡ଼େଇ ଦେବା। ଝାଡ଼ିବାକୁ ଆସିଛନ୍ତି, ଲୁଚିଲାଣି ଝଡ଼ା ହେବ ବୋଲି। ଚାଲ ଚାଲ।
ଚେକା ଆସନ ପକେଇବ, ଚେକା ଆସନ ପକେଇବ।
ବସ ଏଠି ବସ, ତତେ କେହି ମାରିବେନି।
ମାରିବେନି ଜେଜେମା, ମୁଁ ଏଇଠି ବସିବ।
ତୁ ମୋ ନାତୁଣୀଟା।
ହଁ, ଦେଖିଲୁ?
ସେଇଠି ବା ଅଛି କଣ?
ମୁଁ ଏଇଠି ବଇଛି, ମୁଁ ଏଇଠି ବଇଛି।
ମା ତୁ ସୁନା, ତୁ ସୁନା ପିଲା।
ଅନା ଜେଜେ, ଅନା ଜେଜେ ଝାଡୁ।
ତୁ ସୁନା ପିଲା।
ଏଇ ଏଇଠି ବସିକି ଯାଅ, ବସ ଏଇ ଏଇ। ହଁ, ସୁନା।
ଶୋଇଲା ମୁଣ୍ଡ ତଳେ ନବା, ତଳେ ପକେଇବ ହେଲା, ଅଧୁଆ ପାଣିରେ ପକେଇବ। ଯା, ଆଉ କିଛି ତୋର ଦରକାର ନାହିଁ, ଯା।
ଯାଇ କହିଥିଲା କାଲୁ ଭାଇ, ମୁଁ କହିଥିଲି, ମୁଁ କହିଲି କାଲୁ ଯିବୁ ଭାଇ ସେ ଝାଡ଼ିଦେବେ। ହଁ।
ବିଛଣା ତଳେ ଦବ ଦୁବ, ଆଉ ତ ଡାହାଣୀ ଖାଇବନି।
କୋଉଠି?